ସର୍ବପ୍ରଥମେ ମୁଁ ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମକୁ ଧନ୍ୟବାଦ ଦିଏ। ତହିଁ ସଙ୍ଗେ ସଙ୍ଗେ ମୁଁ ଆଚାର୍ଯ୍ୟ ବିକାଶ କୁମାର ବର୍ଦ୍ଧନ ଆଜିର ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିବା Bible Society of India Odisha ଅକ୍ଜିଲିର ସମସ୍ତ ନେତୃବର୍ଗମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରେ ଏହି ସୁନ୍ଦର ସୁଯୋଗ ନିମନ୍ତେ।
ଦୀପ ଶିଖା ସେ ତ ଦୀପ ଶିଖା।
ଆସୁ ଆମମାନେ ଆଜିର ଧ୍ୟାନ ମଧ୍ୟକୁ ଯାଉ ଯାଉ ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ କିଛି ଅଂଶ ଅଧ୍ୟୟନ କରିବା। ଆଜିର ଧ୍ୟାନ ନିମନ୍ତେ ଆମମାନେ ଯେଉଁ ଶାସ୍ତ୍ରାଂଶଟି ନେଇଛୁ, ତାହା ପ୍ରେରିତ ପୁସ୍ତକ ତାର 10 ଅଧ୍ୟାୟ ତାର ପ୍ରଥମ 2 ପଦ ମୁଁ ଆମ ସମସ୍ତଙ୍କ ପାଇଁ ପାଠ କରିବି। ଏଠି ଏ ପ୍ରକାର ଲେଖାଯାଏ, କାଇସରିଆ ନଗରରେ କର୍ଣ୍ଣିଲିୟ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଇତାଲିକ ନାମକ ସୈନ୍ୟ ଦଳର ଜଣେ ଶତସେନାପତି ଥିଲେ। ସେ ଜଣେ ଭକ୍ତ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ପ୍ରେରିତ ପୁସ୍ତକ 10 ଅଧ୍ୟାୟରେ କର୍ଣ୍ଣିଲିୟ ନାମକ ଜଣେ ଶତସେନାପତିଙ୍କ ବିଷୟରେ ଆଉ ପରିଲିଖିତ କରୁଛୁ। ତାର 2 ପଦରେ ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ବ୍ୟାଖ୍ୟା କରାଯାଇଛି। ଏଠି ଲେଖା ଅଛି, ସେ ଜଣେ ଭକ୍ତ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ଏଇ ଯେଉଁ ନାନାବିଧ ଉତ୍ତମ ଗୁଣମାନ କର୍ଣ୍ଣିଲିୟ ନାମକ ବ୍ୟକ୍ତିଙ୍କ ମଧ୍ୟରେ ଥିଲା, ଆଉ ସେ କି ପ୍ରକାରେ ପ୍ରଭୁଙ୍କର ଅନୁଗ୍ରହ ପାଇଲେ, ତାହା ମାନେ ଆଉ ଏହି ପଦରେ ଆଉ ପରିଲିଖିତ କରିପାରୁଛୁ। ଏହି ପ୍ରକାର ବିଭିନ୍ନ ଆଉ ଉତ୍ତମ ସ୍ୱଭାବ ବିଶିଷ୍ଟ ଜଣେ ବ୍ୟକ୍ତିଙ୍କ ଜୀବନରୁ ଆମମାନେ ଗୋଟିଏ ତତ୍ତ୍ୱ ଆଜି ଶିକ୍ଷା କରିବାକୁ ଯାଉଛୁ। ପ୍ରଭୁଙ୍କୁ ଯେତେବେଳେ ଜଣେ ବ୍ୟକ୍ତି ଭୟ କରେ, କି ପ୍ରକାର ଆଶୀର୍ବାଦମାନ ତା ଜୀବନରେ ବର୍ତ୍ତେ, ସେ ବିଷୟରେ ବାଇବଲ ଆମମାନଙ୍କୁ ଆଉ ବିଭିନ୍ନ ପ୍ରକାର ଆଉ ବ୍ୟବସ୍ଥା ଦ୍ୱାରା, ବାକ୍ୟ ଦ୍ୱାରା ଆଉ ଉତ୍ସାହ ପ୍ରଦାନ କରିଥାଏ। ପ୍ରଥମ କଥା, ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ପ୍ରଭୁଙ୍କୁ ଭୟ କରିବା ଲୋକମାନେ ଏହି ପ୍ରକାର ଆଶୀର୍ବାଦ ପାଆନ୍ତି ବୋଲି ବାକ୍ୟରେ ଆମମାନେ ଦେଖୁଛୁ। ଯେତେବେଳେ ଆୟୁବଙ୍କ ଜୀବନ ପ୍ରତି ଆମମାନେ ଦୃଷ୍ଟିପାତ କରିବା, ଆୟୁବଙ୍କୁ ବ୍ୟକ୍ତିଗତ ଭାବରେ ଆୟୁବ ପୁସ୍ତକ ତାର 1 ଅଧ୍ୟାୟରେ ବ୍ୟାଖ୍ୟା କରାଯାଇଛି। ସେଇ ମନୁଷ୍ୟ ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲେ। ପ୍ରଭୁଙ୍କୁ ଯେଉଁମାନେ ଭୟ କରନ୍ତି, ସେମାନଙ୍କର ଆଚରଣ ବିଧି ଏହି ସ୍ଥାନରେ ବ୍ୟାଖ୍ୟା କରାଯାଇଛି। ଜଣେ ଯେତେବେଳେ ପ୍ରଭୁଙ୍କୁ ଭୟ କରେ, ଅନେକ ସମୟରେ ପରମେଶ୍ୱରଙ୍କୁ ଆମେମାନେ ଭୟ କରିଥାଉ, କିନ୍ତୁ ଆମମାନଙ୍କ ଜୀବନରେ ସରଳତା ନଥାଏ। ଅନେକ ସମୟରେ ଆମେମାନେ ପ୍ରଭୁଙ୍କୁ ଭୟ କରିଥାଉ, କିନ୍ତୁ ଆମେମାନେ ସିଦ୍ଧ ଜୀବନଯାପନ କରିନଥାଉ। ଅନେକ ସମୟରେ ଆମେମାନେ ପ୍ରଭୁଙ୍କୁ ଭୟ କରିଥାଉ, କିନ୍ତୁ ନାନାବିଧ କୁକ୍ରିୟାରେ ମଧ୍ୟ ଲିପ୍ତ ହୋଇଥାଉ। ଏଇଟା ପ୍ରଭୁ ଚାହାନ୍ତି ନାହିଁ। ଆୟୁବଙ୍କ ଜୀବନରୁ ଆମେମାନେ ଦେଖୁଛୁ ଯେ ସେ ପ୍ରଭୁଙ୍କୁ ଭୟ କରୁଥିଲେ, ତା ସହିତ ବ୍ୟକ୍ତିଗତ ଭାବରେ ଜଣେ ସିଦ୍ଧ ବ୍ୟକ୍ତି ଥିଲେ, ପୁଣି ସରଳ ବ୍ୟକ୍ତି ଥିଲେ, ପୁଣି କୁକ୍ରିୟା ତ୍ୟାଗ କରିବା ବ୍ୟକ୍ତି ଥିଲେ। ଏଇଟା ଆମମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ। ଆମମାନେ ତାର ଆୟୁବ ପୁସ୍ତକ 1 ଅଧ୍ୟାୟ 10 ପଦରେ ଦେଖୁଛୁ, ଲେଖା ଅଛି, ଶୟତାନ ଆୟୁବଙ୍କ ବିରୁଦ୍ଧରେ ପରମେଶ୍ୱରଙ୍କ ଠାରେ ଗୋଟିଏ ଅଭିଯୋଗ ଆଣୁଛନ୍ତି। ସେ କହୁଛନ୍ତି 9 ପଦରେ, ତେବେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ଆୟୁବ କ'ଣ ଅକାରଣରେ ପରମେଶ୍ୱରଙ୍କୁ ଭୟ କରୁଅଛି? ତୁମ୍ଭେ କ'ଣ ତାହାର ଚତୁର୍ଦିଗରେ ପୁଣି ତାହାର ଗୃହର ଓ ତାହାର ସର୍ବସ୍ୱର ଚତୁର୍ଦିଗରେ ବାଡ଼ ଦେଇନାହଁ? ତୁମ୍ଭେ ତାହାର ହସ୍ତକୃତ କାର୍ଯ୍ୟରେ ଆଶୀର୍ବାଦ ଦେଇଅଛ ଓ ଦେଶରେ ତାହାର ସମ୍ପତ୍ତି ବୃଦ୍ଧି ପାଇଅଛି। ଏହାଦ୍ୱାରା ପରୋକ୍ଷ ଭାବରେ ଆମମାନେ ପ୍ରମାଣ ପାଉଛୁ, ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ସେମାନଙ୍କର ଚତୁର୍ଦିଗରେ ପରମେଶ୍ୱର ଓ ସେମାନଙ୍କର ଗୃହର ଚତୁର୍ଦିଗରେ ଓ ସର୍ବସ୍ୱର ଚତୁର୍ଦିଗରେ ବାଡ଼ ଦେଇଥାନ୍ତି। ତାପରେ ଦ୍ୱିତୀୟତଃ ମାନେ ଦେଖୁଛୁ, ତାହାର ହସ୍ତକୃତ କାର୍ଯ୍ୟରେ ତୁମ୍ଭେ ଆଶୀର୍ବାଦ ଦେଇଅଛ। ଅର୍ଥାତ୍ ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରିବେ, ସେମାନଙ୍କର ହସ୍ତକୃତ କର୍ମକୁ ପ୍ରଭୁ ଆଶୀର୍ବାଦ କରିଥାନ୍ତି। ତୃତୀୟତଃ ଆମମାନେ ଦେଖୁଛୁ, ଦେଶରେ ତାହାର ସମ୍ପତ୍ତି ବୃଦ୍ଧି ପାଇଅଛି। ତାର ଅର୍ଥ ଆମମାନେ ଦେଖୁଛୁ ଯେ ପରମେଶ୍ୱର ସୁରକ୍ଷା ଦିଅନ୍ତି, ସେମାନଙ୍କର ହସ୍ତକୃତ କର୍ମକୁ ଆଶୀର୍ବାଦ କରନ୍ତି ଓ ସେମାନେ ଦେଶ ମଧ୍ୟରେ ବସବାସ କରୁ କରୁ ସେମାନଙ୍କର ସମ୍ପତ୍ତିଗତ ବର୍ଦ୍ଧିଷ୍ଣୁ ହେବାର ପ୍ରମାଣ ମଧ୍ୟ ଆୟୁବଙ୍କ ଜୀବନ ଦ୍ୱାରା ଦେଖୁଛୁ। କେବଳ ଗୋଟିଏ ବିଷୟ ପାଇଁ, କାରଣ ସେ ପ୍ରଭୁଙ୍କୁ ଭୟ କରୁଥିଲେ। ଯେଉଁମାନେ ପ୍ରଭୁଙ୍କୁ ଭୟ କରିବେ, ସେମାନଙ୍କ ପାଇଁ ଏହି ପ୍ରକାରର ନାନାବିଧ ଆଶୀର୍ବାଦ, ମଙ୍ଗଳଦାନମାନ ବ୍ୟବସ୍ଥା ବାକ୍ୟ ଅର୍ଥାତ୍ ଧର୍ମଶାସ୍ତ୍ର ବାଇବଲରେ ବ୍ୟାଖ୍ୟା କରାଯାଇଛି। ଆଚ୍ଛା, ଜଣେ ଲୋକ ପ୍ରଭୁଙ୍କୁ କି ପ୍ରକାର ଭୟ କରିପାରେ? ପ୍ରଥମ କଥା ହେଉଛି, ଓଡ଼ିଆରେ ଗୋଟେ ଶବ୍ଦ ଅଛି, ତ୍ରାସଯୁକ୍ତ ବୋଲି ଗୋଟେ ଶବ୍ଦ ଅଛି। ତ୍ରାସଯୁକ୍ତକୁ ମଧ୍ୟ ଭୟ ଶବ୍ଦରେ ବ୍ୟବହାର କରାଯାଏ, କିନ୍ତୁ ତ୍ରାସ ଶବ୍ଦ ପରମେଶ୍ୱରଙ୍କୁ ଭୟ କରିବାର ଆଉ ମାଧ୍ୟମରେ ପ୍ରକାଶ କରାଯାଏ ନାହିଁ। ମୁଁ ପ୍ରଭୁଙ୍କୁ ଭୟ କରିବାର ଗୋଟିଏ ଉଦାହରଣ ବାଇବଲ ମଧ୍ୟରୁ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ମୁଁ ପ୍ରଭୁଙ୍କୁ ଭୟ କରିବାର ଗୋଟିଏ ଉଦାହରଣ ବାଇବଲ ମଧ୍ୟରୁ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଇଚ୍ଛା କରିବି। ଏବ୍ରୀ ପୁସ୍ତକ 11 ଅଧ୍ୟାୟ ତାର 7 ପଦ। ଏଇଠି ପ୍ରଭୁଙ୍କୁ ଭୟ କରିବାର ଗୋଟେ ଆଉ ଉଦାହରଣ ବ୍ୟାଖ୍ୟା କରାଯାଇଛି। ଏଠି ଲେଖା ଅଛି, ବିଶ୍ୱାସ ଦ୍ୱାରା ନୋହ ସେ ସମୟ ପର୍ଯ୍ୟନ୍ତ ଅପ୍ରକାଶିତ ବିଷୟ ସମ୍ବନ୍ଧରେ ପ୍ରତ୍ୟାଦେଶ ପାଇ ଭକ୍ତି ସହକାରେ ଆପଣା ପରିବାରର ରକ୍ଷା ନିମନ୍ତେ ଗୋଟିଏ ଜାହାଜ ନିର୍ମାଣ କଲେ। ଏଠି ଦେଖନ୍ତୁ, ଲେଖା ଅଛି, ଯେତେବେଳେ ପରମେଶ୍ୱର ନୋହଙ୍କୁ ପ୍ରତ୍ୟାଦେଶ ଦେଲେ ଯେ ତୁମ୍ଭେ ମହାଜଳପ୍ଲାବନରୁ ରକ୍ଷା ପାଇବା ନିମନ୍ତେ ଗୋଟିଏ ଜାହାଜ ନିର୍ମାଣ କରିବ, ଆଉ ପରମେଶ୍ୱର ମୋଶାଙ୍କୁ ଯେଉଁ ଆଜ୍ଞା ଦେଲେ, ସେ ଆଜ୍ଞା ପ୍ରତି ମୋଶା ବିଶ୍ୱାସ ବ୍ୟକ୍ତ କରୁଛନ୍ତି। ତା ସହିତ ଏହି ସ୍ଥାନରେ ଲେଖା ଅଛି, ପ୍ରତ୍ୟାଦେଶ ପାଇ ଭକ୍ତି ସହକାରେ ଆପଣା ପରିବାରର ରକ୍ଷା ନିମନ୍ତେ ଗୋଟିଏ ଜାହାଜ ନିର୍ମାଣ କଲେ। ଆମମାନେ ଯେତେବେଳେ ପରମେଶ୍ୱରଙ୍କୁ ଭୟ କରୁ, ଯେମିତି ଜଣେ ବ୍ୟକ୍ତି କୌଣସି ବିପଦକୁ ଆଶଙ୍କା କରି ଭୟ କରେ, ତ୍ରାସଯୁକ୍ତ ହୁଏ, ସେହି ପ୍ରକାର ଭୟ ବିଷୟରେ ଐଶ୍ୱରିକ ଭୟକୁ ବ୍ୟବହାର କରାଯାଏ ନାହିଁ। ଐଶ୍ୱରିକ ଭୟ ହେଉଛି ପରମେଶ୍ୱରଙ୍କ ଠାରେ ଭକ୍ତି ପ୍ରକାଶ କରିବା। ଦ୍ୱିତୀୟତଃ, ଆମମାନେ ଯେତେବେଳେ ପରମେଶ୍ୱରଙ୍କୁ ଭୟ କରିବା ବିଷୟ ଚିନ୍ତା କରୁଛୁ, ଆଦି ପୁସ୍ତକ ତାର 22 ଅଧ୍ୟାୟ ଯେତେବେଳେ ଆମମାନେ ଦେଖିବା, 22 ଅଧ୍ୟାୟରେ ପରମେଶ୍ୱର ଅବ୍ରାହମକୁ ଆଜ୍ଞା ଦିଅନ୍ତି ଯେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ, ଯାହାକୁ ତୁମ୍ଭେ ଅତ୍ୟନ୍ତ ପ୍ରେମ କରୁଅଛ, ସେହି ପୁତ୍ରଙ୍କୁ ଆମ୍ଭେ ଯେଉଁ ସ୍ଥାନ ଦେଖାଇବା ସେହି ସ୍ଥାନକୁ ନେଇ, ଅର୍ଥାତ୍ ମୋରିଆ ଦେଶର ଗୋଟିଏ ପର୍ବତକୁ ନେଇ ତାକୁ ଆମ୍ଭ ନିମନ୍ତେ ଆମ୍ଭ ନାମରେ ଉତ୍ସର୍ଗ କରିବ। ପରମେଶ୍ୱରଙ୍କର ସେହି ଆଜ୍ଞାକୁ ଆଉ ଅବ୍ରାହମ ପ୍ରତିପାଳନ କରିବା ପାଇଁ ଆପଣାର ଏକମାତ୍ର ସନ୍ତାନ ଇସାହାକକୁ ଧରି ମୋରିଆ ପର୍ବତ ଅଭିମୁଖେ ଯାତ୍ରା କରନ୍ତି। ଆଉ ସେଇ ପର୍ବତରେ ଏକ ସ୍ଥାନରେ ଆଉ ଯଜ୍ଞବେଦୀ ନିର୍ମାଣ କରନ୍ତି। ଆପଣାର ପୁତ୍ରଙ୍କର ହାତ ଗୋଡ଼ ବାନ୍ଧି ଯଜ୍ଞବେଦୀ ଉପରେ ରଖନ୍ତି। ଆଉ ତାଙ୍କୁ ଯେତେବେଳେ ବଳି ଉତ୍ସର୍ଗ କରିବା ପାଇଁ ସେ ଛୁରିକା ଧରନ୍ତି, ସେହି ସମୟରେ ଆଦି ପୁସ୍ତକ 22 ଅଧ୍ୟାୟର 12 ପଦରେ ଗୋଟେ କଥା ଲେଖା ଅଛି। ତହିଁରେ ସେ କହିଲେ, ତୁମ୍ଭେ ସେହି ବାଳକର ପ୍ରତିକୂଳରେ ହସ୍ତ ବିସ୍ତାର କର ନାହିଁ ଓ ତାହା ପ୍ରତି କିଛି କର ନାହିଁ, କାରଣ ପରମେଶ୍ୱରଙ୍କ ପ୍ରତି ତୁମ୍ଭର ଭୟ ଅଛି, ଏହା ଏବେ ଆମ୍ଭେ ବୁଝିଲୁ। ଦେଖନ୍ତୁ, ପରମେଶ୍ୱରଙ୍କୁ ଭୟ କରିବାର ଗୋଟେ ଉଦାହରଣ ଏହି ସ୍ଥାନରେ ବ୍ୟାଖ୍ୟା ହେଇଛି। ପରମେଶ୍ୱରଙ୍କୁ ଭୟ କରିବା ପଛରେ ଆମମାନଙ୍କ ମଧ୍ୟରେ ଗୋଟିଏ ଉତ୍ସର୍ଗୀକରଣର ଆତ୍ମା ରହିବାର ଅଛି। ଅନେକ ସମୟରେ ଆମମାନେ ଆମମାନଙ୍କର ବୟୋଜ୍ୟେଷ୍ଠମାନଙ୍କୁ ଭୟ କରିଥାଉ, ପ୍ରଭୁଙ୍କ ଦାସ ଦାସୀମାନଙ୍କୁ ଭୟ କରିଥାଉ, ପ୍ରଭୁଙ୍କର ସେବକ ସେବିକାମାନଙ୍କୁ ଭୟ କରିଥାଉ। କିନ୍ତୁ ଯେତେବେଳେ ସମୟ ଆସେ, ସେମାନଙ୍କୁ ଉପେକ୍ଷା କରିବାରୁ ମଧ୍ୟ ଆପଣାକୁ ନିବୃତ୍ତ କରିନଥାଉ। କିନ୍ତୁ ଯେତେବେଳେ ପରମେଶ୍ୱରଙ୍କୁ ଅବ୍ରାହମ ଭୟ କରୁଥିଲେ, ଆଉ ପରମେଶ୍ୱର ଯେତେବେଳେ ତାଙ୍କୁ ଆଜ୍ଞା ପ୍ରଦାନ କରୁଛନ୍ତି ଯେ ଯେଉଁ ପୁତ୍ରଙ୍କୁ ତୁମେ ଅତ୍ୟନ୍ତ ପ୍ରେମ କରିଥାଅ, ତୁମର ସେଇ ପ୍ରକାର ଏକମାତ୍ର ପୁତ୍ରଙ୍କୁ ଆମ୍ଭ ନିମନ୍ତେ ତୁମ୍ଭେ ଉତ୍ସର୍ଗ କର, ସେହି ସମୟରେ ଅବ୍ରାହମ ଯେହେତୁ ପରମେଶ୍ୱରଙ୍କୁ ଭୟ କରୁଥିଲେ, ସେଥିପାଇଁ ଆପଣାର ଏକମାତ୍ର ପୁତ୍ର, ଯେଉଁ ପୁତ୍ରକୁ ସେ ପ୍ରେମ କରୁଥିଲେ, ସେଇ ପୁତ୍ରଙ୍କୁ ଉତ୍ସର୍ଗ କରିବାରୁ ନିଜକୁ ଆଉ ନିବୃତ୍ତ କଲେ ନାହିଁ। ଆମମାନେ ଯେତେବେଳେ ପରମେଶ୍ୱରଙ୍କୁ ଭୟ କରିବାର ବିଷୟ ଆମମାନଙ୍କ ଜୀବନରେ ଆସେ, ସେହି ସମୟରେ ଏଇ କେତେକ ବିଷୟକୁ ଆମମାନେ ଦୃଷ୍ଟି ଆଗରେ ରଖିବାର ଅଛି। ପରମେଶ୍ୱରଙ୍କୁ ଆମମାନେ ଯେତେବେଳେ ଭୟ କରୁଛୁ, ଐଶ୍ୱରିକ ଭୟରେ, ବିଶ୍ୱାସଯୁକ୍ତ ଭୟରେ ଆମମାନେ ପରମେଶ୍ୱରଙ୍କୁ ନୋହଙ୍କ ନ୍ୟାୟ ଭୟ କରିବାର ଅଛି। ପରମେଶ୍ୱରଙ୍କୁ ଆମମାନେ ଯେତେବେଳେ ଭୟ କରୁଛୁ, ଅବ୍ରାହମ ଯେ ପ୍ରକାର ଉତ୍ସର୍ଗୀକରଣ ଦ୍ୱାରା ଆଉ ନିଜର ପୁତ୍ରଙ୍କୁ ଉତ୍ସର୍ଗ କରିବା ପାଇଁ ମଧ୍ୟ ପଛେଇଲେ ନାହିଁ, ସେହି ପ୍ରକାର ସମର୍ପଣର ଭୟ ଆବଶ୍ୟକ। ଏଇଟା ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତି। ଆଉ ଯେଉଁମାନେ ଏହି ପ୍ରକାର ଭୟ କରନ୍ତି, ଆମମାନେ ଦେଖୁଛୁ ପ୍ରଭୁ ସେମାନଙ୍କୁ ପ୍ରତିଦାନରେ ଆଶୀର୍ବାଦ କରିଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ପରମେଶ୍ୱରଙ୍କୁ ଏହି ପ୍ରକାର ଉତ୍ସର୍ଗୀକରଣର ଭୟ ଦ୍ୱାରା କିମ୍ବା ବିଶ୍ୱାସଯୁକ୍ତ ଭୟରେ ପରମେଶ୍ୱରଙ୍କୁ ଭୟ କରିଥାଉ କି ନା ନାହିଁ, ଏହା ଆଜି ଆମମାନେ ସମସ୍ତେ ଚିନ୍ତା କରିବା, ବିବେଚନା କରିବା। ପ୍ରଭୁ ବିଷୟକ ଭୟରେ ଆମମାନେ ଯେତେବେଳେ ଭୟ କରୁ ଆଉ ତାହା ଆମମାନଙ୍କର ପରିବାର ସଦସ୍ୟମାନଙ୍କୁ ଶିକ୍ଷା ଦେଉ, ଆମମାନେ ବିଶ୍ୱାସ କରି ଐଶ୍ୱରିକ ଭୟରେ ପ୍ରଭୁଙ୍କୁ ଭୟ କରିବା, ସେହି ଐଶ୍ୱରିକ ଭୟରେ ଉତ୍ସର୍ଗୀକରଣକୁ ସମର୍ପଣ କରି ଆମମାନେ ଯେତେବେଳେ ଭୟ କରିବା, ଉତ୍ସର୍ଗୀକରଣକୁ ସଂଲଗ୍ନ କରି ଯେତେବେଳେ ଆମମାନେ ଭୟ କରିବା, ନିତାନ୍ତ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆଉ ସେହି ପ୍ରକାର ଭୟ ଯେତେବେଳେ ଆୟୁବ କଲେ, ସବୁ ପ୍ରକାର ଆଶୀର୍ବାଦ ସେ ପାଇଲେ। ସେ ତାଙ୍କ ଜୀବନରେ, ତାଙ୍କର ଗୃହର ଚତୁର୍ଦିଗରେ, ତାଙ୍କର ସର୍ବସ୍ୱର ଚତୁର୍ଦିଗରେ ପ୍ରଭୁ ଯେ ତାଙ୍କୁ ସୁରକ୍ଷା ଦେଉଥିଲେ। ଆଉ ସେ ଯେଉଁ ସକଳ କାର୍ଯ୍ୟରେ ଆପଣାର ହସ୍ତ ଦେଲେ, ତାଙ୍କର ସକଳ ହସ୍ତକୃତ କାର୍ଯ୍ୟକୁ ସେ ଆଶୀର୍ବାଦ କରି ଜଗତ ମଧ୍ୟରେ, ମନୁଷ୍ୟମାନଙ୍କ ମଧ୍ୟରେ ତାଙ୍କୁ ସେ ବର୍ଦ୍ଧିଷ୍ଣୁ କରି ଆଉ ତାଙ୍କରି ନାମରେ ବ୍ୟବହାର କରିଥିଲେ। ପ୍ରଭୁଙ୍କଠାରେ ଆଉ ସେ ଯେଉଁ ଭୟ ଆମମାନଙ୍କ ଠାରୁ ବାଞ୍ଛା କରନ୍ତି, ଏଇ ଐଶ୍ୱରିକ ଭୟରେ, ଉତ୍ସର୍ଗୀକରଣ ଭୟରେ, ବିଶ୍ୱାସଯୁକ୍ତ ଭୟରେ ପ୍ରଭୁଙ୍କୁ ଭୟ କରୁ, ଯଦ୍ୱାରା ପ୍ରଭୁ ଆଶୀର୍ବାଦ କରିବେ। ସେଦିନ ଆଉ ଆମମାନେ ଦେଖୁଛୁ, ଆଉ ପ୍ରେରିତ ପୁସ୍ତକ 10 ଅଧ୍ୟାୟରେ ବ୍ୟାଖ୍ୟା କରାଯାଇଥିବା ବ୍ୟକ୍ତି, ଅର୍ଥାତ୍ ଆଉ କର୍ଣ୍ଣିଲିୟ ନାମକ ବ୍ୟକ୍ତି, ସେ ଆଉ ଜଣେ ଭକ୍ତ ବ୍ୟକ୍ତି ଥିଲେ। ସପରିବାରରେ ପ୍ରଭୁଙ୍କୁ ଭୟ କରୁଥିଲେ ଆଉ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ ଆଉ ସର୍ବଦା ପ୍ରଭୁଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ଯେତେବେଳେ ଆମମାନେ ପ୍ରଭୁଙ୍କୁ ଭୟ କରିବା, ଆମମାନଙ୍କର ଜୀବନ ଶୈଳୀ ପରିବର୍ତ୍ତିତ ହେବ। ଆମମାନେ ଗୋଟେ ପରମେଶ୍ୱରଙ୍କର ସତ୍ୟ ଭକ୍ତ ଭାବରେ, ବିଶ୍ୱାସୀ ଭାବରେ ଅନ୍ୟମାନଙ୍କ ସମ୍ମୁଖରେ ପରିପ୍ରକାଶ ହୋଇପାରିବା। ତା ସହିତ ପ୍ରଭୁଙ୍କ ନିମନ୍ତେ ବଦାନ୍ୟତାର ହସ୍ତ ମଧ୍ୟ ପ୍ରସାରି ପାରିବା। ପୁଣି ପ୍ରାର୍ଥନାରେ ପ୍ରଭୁଙ୍କ ସାନ୍ନିଧ୍ୟରେ ଆମମାନେ ସମକ୍ଷେପଣ କରିପାରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରି ତାଙ୍କରି ନାମରେ ନାନାବିଧ ମଙ୍ଗଳଦାନ, ଆଶୀର୍ବାଦ, ପୁଣି ସୁରକ୍ଷାରେ ପୂର୍ଣ୍ଣ କରି ତାଙ୍କରି ସେବାରେ ବ୍ୟବହାର କରିବେ।
ଦୀପ ଶିଖା ସେ ତ ଦୀପ ଶିଖା।
ପ୍ରଭୁଙ୍କୁ ଭୟ ଭକ୍ତି କରନ୍ତି ଯିଏ, ତାହାଙ୍କ ପଥରେ ଚାଲନ୍ତି ଯିଏ, ପରିଶ୍ରମ ଫଳ ପାଆନ୍ତି ସିଏ, ପରିଶ୍ରମ ଫଳ ପାଆନ୍ତି ସିଏ, ସୁଖ ସମୃଦ୍ଧି ଲଭନ୍ତି ସିଏ, ସେମାନେ ଧନ୍ୟ ସଦା ଧନ୍ୟ। ପ୍ରଭୁଙ୍କୁ ଭୟ ଭକ୍ତି କରନ୍ତି ଯିଏ, ତାହାଙ୍କ ପଥରେ ଚାଲନ୍ତି ଯିଏ।
ଦୀପ ଶିଖା ସେ ତ ଦୀପ ଶିଖା।
ଯଦି ଆପଣମାନଙ୍କୁ ଆମମାନଙ୍କର ଆଜିର ବାକ୍ୟ ଭଲ ଲାଗିଛି, ତାହେଲେ ଆପଣମାନେ ଆମମାନଙ୍କ ସହିତ ଯୋଗାଯୋଗ କରିପାରିବେ। ଆପଣମାନଙ୍କ ଟିଭି ସ୍କ୍ରିନ୍ରେ ଯେଉଁ ଫୋନ୍ ନମ୍ବରଟି ଅଛି, ସେ ଫୋନ୍ ମାଧ୍ୟମରେ ଆପଣମାନେ ଆମମାନଙ୍କୁ ଯୋଗାଯୋଗ କରି ଯଦି ଆପଣମାନଙ୍କର ପ୍ରାର୍ଥନା ଅନୁରୋଧ ଅଛି କିମ୍ବା ଆତ୍ମିକ କୌଣସି ପ୍ରଶ୍ନ ଅଛି, ତାହେଲେ ଆମମାନଙ୍କୁ ଜଣାଇବା ଦ୍ୱାରା ଆମମାନେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିପାରିବୁ, ପୁଣି ଆତ୍ମିକ ଭାବରେ ସାହାଯ୍ୟ କରିପାରିବୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ଈଶ୍ୱର, ତୁମର ଧନ୍ୟବାଦ, ସ୍ତୁତି, ସ୍ତୋତ୍ର କରୁଛୁ। ତୁମେ ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ପ୍ରଭୁ, ତୁମେ ଜଗତର ଏକମାତ୍ର ଭୟଯୋଗ୍ୟ ଈଶ୍ୱର ଅଟ। ଏହି ସମୟରେ ଧନ୍ୟବାଦ ଦେଉଛୁ। ଐଶ୍ୱରିକ ଭୟର ତତ୍ତ୍ୱ ବିଷୟରେ ଆମମାନଙ୍କୁ ତୁମେ ଶିକ୍ଷା ଦେଇଛ। ଆମମାନେ ଯେପରି ପ୍ରଭୁ ବିଷୟକ ଭୟରେ ନିଜର ଜୀବନକୁ ନିୟନ୍ତ୍ରଣ କରିବୁ, ବିଶ୍ୱାସଯୁକ୍ତ ଭୟ ପୁଣି ଐଶ୍ୱରିକ ଭୟରେ ତୁମରି ଚରଣ ତଳକୁ ଆସିବୁ। ଆମମାନଙ୍କର ଭୟ ଦ୍ୱାରା ଆମମାନଙ୍କର ଉତ୍ସର୍ଗୀକରଣକୁ ଆମମାନେ ପ୍ରମାଣ ସିଦ୍ଧ କରିବୁ। ସେହି ପ୍ରକାର ଅନୁଗ୍ରହର ଆତ୍ମା ଆମମାନଙ୍କୁ ପ୍ରଦାନ କର ବୋଲି ଭିକ୍ଷା କରୁଛୁ, ଯଦ୍ୱାରା ତୁମେ ଆମମାନଙ୍କୁ ଆପଣାର ପ୍ରତିଜ୍ଞା ଦ୍ୱାରା ଆପଣାର ସ୍ୱର୍ଗୀୟ ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କରିବ। ସେଥିପାଇଁ ପ୍ରଭୁ ବିଷୟକ ଭୟର ଆତ୍ମା ଆମମାନଙ୍କୁ ପ୍ରଦାନ କର ବୋଲି ଭିକ୍ଷା କରୁଛୁ। ଯେତେକ ତୁମର ଦାସ ଦାସୀମାନେ ଆଜିର ଏହି ବାକ୍ୟ ଶିକ୍ଷା କରିଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଦୟା କର। ବିଶ୍ୱାସରେ ଦୃଢ଼ ପୁଣି ପ୍ରଭୁ ବିଷୟକ ଭୟରେ ସଂକଳ୍ପବଦ୍ଧ ହୋଇ ନିଜର ଜୀବନକୁ ନିୟନ୍ତ୍ରଣ କରିବା ପାଇଁ, ନିଜର ପରିବାରକୁ ପ୍ରଭାବିତ କରିବା ପାଇଁ ତୁମେ ଅନୁଗ୍ରହ ଆଶୀର୍ବାଦ କର। ମୋତେ ପୁଣି ତୁମର ଦାସ ଦାସୀମାନଙ୍କୁ ତୁମେ କଥା କହିଲ, ସେଥିପାଇଁ ଧନ୍ୟବାଦ ଦେଇ ଯୀଶୁଙ୍କ ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା କଲୁ ପିତା, ଆମେନ୍।
ଦୀପ ଶିଖା ସେ ତ ଦୀପ ଶିଖା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।